କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଶୁଣି ସକଳ ମୁନି ଜନେ ସତ୍ୟ ଯେ ଶ୍ରୀକୃଷ୍ଣ ବଚନେ, ପତି ଚରଣ ତଳେ ପଡ଼ି କହିବେନି କର ଯୋଡ଼ି। ଭୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ, ତୁମର ଏଡ଼େ ପ୍ରିୟ ତହୁଁ। ତେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟ ବଚନେ ହୃଷିକେଶ, କାର୍ତ୍ତିକ ମହିମା ବିଶେଷ। କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟବତୀ। କଳ୍ପେ ଅନ୍ତରେ କୃତ ଯୁଗେ, ଧରଣୀ କର୍ମ ଭୋଗା ଭୋଗେ। ଅନନ୍ତ କୋଟି ଜୀବଜାତ, ପାଳନେ ଦେବ ଦୈବତ। ସଂସାର ହେଲେ ଅବତାର, ସିନ୍ଧୁ ନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି, ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି, ସର୍ବ ସମ୍ପଦ ଅର୍ଥ ହରି। ଗୁପତେ ରଖି ସିନ୍ଧୁ ମଧ୍ୟେ, ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର, ସବୁଠି ଦେଲା ଦୁଃଖ ଘୋର। ଦେବ ବିହୀନେ ମୁନି ଜନେ, ହୋମ ନ କଲେ ହୁତାସନେ। ହବି ନ ପାଇ ସୁରାଲୋକ, ବଞ୍ଚନ୍ତି ଦୁଃଖ ଅତିରେକ। ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହୀନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଠି, ଦେବ ବିହୀନେ ମନ କଷ୍ଟି। ସକଳ ସୁର ମୁନି ତୁଲେ, ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ, ସମସ୍ତେ ଶ୍ରୀ ପଙ୍କଜ ତଳେ। ପାଦ ଉଭାରି ଶିରେ କର, ସ୍ତୁତି କରଇ ଦେବବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି, ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି, ଭାବ ବିଚାରେ ଭାବଗ୍ରାହୀ। ତେଣୁ ସକଳ ଲୋକ ପାଳେ, ଶରଣ ତୋ ପାଦ କମଳେ। ସାଗର ସୁତ ଶଙ୍ଖାସୁର, ବଳେ ହରିଲା ବେଦ ମୋର। ଆମ୍ଭ ଗୁହାରି କର୍ଣ୍ଣ ଶୁଣ, ଅସୁର ମାରି ବେଦବାଣ। ଏମନ୍ତ ବୋଲି ସ୍ତୁତି ଭଣି, ଜାଣିଲେ ପ୍ରଭୁ ଚକ୍ରପାଣି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ, ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି, ଆମ୍ଭେ ଜାଣିଲୁ ତା ବିଶେଷୀ। ମୁହିଁ ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମେ ଶୁଣ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗରାଶି। ଯକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳେ ଯୋଗେ ଚଳ। ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଏ ଯେ ଯାହାରେ। ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତା ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର, ଥାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି, ବ୍ରହ୍ମା ଶଙ୍କର ସୁରମୁନି। ବିବିଧ ମୀନ ରୂପ ଧରି, ପ୍ରବେଶ ହେଲେ ଲୁଣ ବାରି। ଏଥୁ ଅନ୍ତେ ଯେ ଶୁଣ ସତୀ, ଏ ଆଦି ଅବତାର କୀର୍ତ୍ତି। ବିଷ୍ଣୁ ସନ୍ତୋଷେ ପ୍ରତି ଆସେ, ରହି ଯେ ଥିଲେ ଚତୁର୍ମାସେ। ଯେ ସ୍ଥାନେ ସରସ୍ୱତୀ ନଦୀ, ବିନ୍ଧ୍ୟ ପର୍ବତ ମୂଳୁ ବେଦୀ। ଦକ୍ଷିଣ ସାଗର ଗାମିନୀ, ସେ ଜଳେ ପ୍ରାତଃ ସ୍ନାନ ମୁନି। ଅଣ ଉଦୟ ସ୍ନାନ ସାରି, ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି। ଦେବତା ପିତୃ ଆବାହନେ, ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି, ଘେନିଲେ ଉଦଳ ଅଞ୍ଜଳି। ଏହି ସମୟ ନରହରି କ୍ଷୁଦ୍ର ସଫାରି ରୂପ ଧରି। ଋଷିଙ୍କୁ କରେ ଉତପତି, ଦେଖି ସନ୍ତୋଷ ମହାଜାତି। ମନେ ବିଚାରି ମହାଋଷି, ଏ ମୀନ ମାନ ଭয়ে ଆସି। ଶରଣ ମୋର କର ସ୍ଥଳେ, ଯତ୍ନ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ, ରଖିଲେ କମଣ୍ଡଳେ ନୀରେ। ପୁଣି ପ୍ରବେଶ ଜଳେ ଯାଇ, ସେ ମୀନ କମଣ୍ଡଳେ ଥାଇ। ଡାକଇ ରଖ ତପଶୀଳ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ। ଉତ୍ସର୍ଗେ ଦିଶେ ମୋର କାୟେ, ମନ ଉପୁଜେ ମହାଭୟେ। ସାରସ ଗଣେ ଦେଖି ନେବେ, ତୁ ମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି, ସେ ମୀନ କୂପରେ ନିବେଶୀ। ତହିଁ ପୁରିଲା କଳେବର, ତା ଦେଖି ମାରିଚି କୁମର। ମତ୍ସ୍ୟକୁ ଉଦ୍ଧାରି ତୁରିତେ, ସନ୍ନିଧି ଥିଲା ଯେ ସରିସ। ତହିଁ ପ୍ରବେଶ ନେଇ କଲା, ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ, ବହୁତ ବିପ୍ର ଠୁଳ କରି। ମୀନକୁ ଧରି ଧର୍ମ ବଳେ, ମିଳିଲା ସରୋବର ଜଳେ। ତହିଁ ନୋହିଲା ଯାଉଁ ଠାବ, ମୀନ ଡାକଇ ରଖାଯିବ। ମୀନକୁ ସରୋବରୁ ନେଇ, ଗଭୀର ନଦୀ ମାର୍ଗେ ଥୋଇ। ତହୁଁ ପୁରିଲା ମୀନ କାୟା, ବିପ୍ର ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ, ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଦେବଙ୍କ ହିତେ ଦୈତ୍ୟାରି, ସାଗରେ ବିଶ୍ୱ ରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରହି, ରୂପକୁ ପ୍ରତି ତୁଲ୍ୟ ନାହିଁ। ରଙ୍ଗଲୋଚନେ ଦେହ ଶୋଭା, ଯେସନେ ବାଳ ପ୍ରଭା। ଗିରି ସଦୃଶ ପୁଚ୍ଛମାନ, ଗର୍ଜନେ ଆବୃତ ଗଗନ। ଧରଣୀ ହୋଏ ଟଳମଳ, ସିନ୍ଧୁ ଉଛଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ, ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳେ, ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ, ଭୟ କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ, ଚଟି କରଇ ଗର୍ଜନ। ଉତ୍ସର୍ଗ ଦିଶେ କଳେବର, ତଡ଼ଗେ ଯେସନେ ମନ୍ଦର। ସିନ୍ଧୁ ହୋଇଲା ଜନଶୂନ୍ୟ, ଶୁଖି ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର, ଦେଖି ଆନନ୍ଦେ ଚକ୍ରଧର। ତକ୍ଷଣେ ନିଜ ରୂପ ଧରି, ନିଗମ ଚୋର ବନ୍ଦୀ କରି। ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି, ବଦନେ ବଦନ ସଞ୍ଚାରୀ। ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣ ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରା କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲେ ବାମ କରେ ତୋଳି। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ ତକ୍ଷଣ ନିଜ ରୂପ ଧରି। ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାଶେ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦୟ କଲେ ବେଦ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ବୋଲନ୍ତି ଶୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ୍ଭେ ଦୁଃଖ। ଶରୀରୁ ଦୂର ହୋଇଲା ସାଗର ତହୁଁ ଯହୁଁ ମଲା। ଏଡ଼େ ଦୁର୍ଲଭ ଯହୁଁ ଜାତ ସେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ଅନ୍ତେ ଲଭିବେ ତୁମ୍ଭ ପୁରୀ, ଏମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦୈତାରୀ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ। ନିୟମ ଦେବ ବ୍ରତଚାରୀ ହବିଷ ଅନ୍ନ ଭୋଗ କରି। ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ, ଶୁଣି ସନ୍ତୋଷ ସୁରଗୁଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ। ଯେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି। ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ ଯେବଣ ଜନ ଏତେ ଆସି। ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରଖିବ ଦିନେ ମାତ୍ରେ। ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ନବଇ ମହାଦେବ ଦାସ ଦୟା ସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ମତ୍ସ୍ୟ ଅବତାର ମହିମା କଥନେ ବେଦ ଚୌରା ଶଙ୍ଖାସୁର ବଧ ନାମ ଦ୍ୱିତୀୟ ଅଧ୍ୟାୟ।